ଆଜିର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ଆଜି ଆଉ କିଛି ନୂଆ କଥା ବା କିଛି ଆଉ କିଛି ନୂଆ ଆପଣମାନେ ଜାଣିବେ ବା ମୋ ସମ୍ପର୍କରେ ଅଧିକ ଜାଣିବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏବେ ସେ ମୋର ଆଜିର ପୂର୍ବ ଭିଡ଼ିଓରେ ମୋ ରୋଷେଇ ମାନେ ଭେଣ୍ଡି ତରକାରୀ କରିଥିଲି, ସେଇଟା ସରିଯାଇଛି। ଆଉ ବଡ଼ ମା ବି ଖାଇସାରିଛି, ମୁଁ ମଧ୍ୟ ଖାଇସାରିଛି। ଆଉ ଏବେ ଗାଧୋଇବାକୁ ଯାଉଛି। ଦେଖନ୍ତୁ, କାନ୍ଧରେ ଗୋଟିଏ ଗାମୁଛା ଆଉ ଗୋଟିଏ ଗାମୁଛା, ମାନେ ମୁଁ ଦୁଇଟି ଗାମୁଛାରେ ହିଁ ଗାଧୋଇ ପାରେ। ମାନେ ଗୋଟିଏ ପିନ୍ଧିଥାଏ ଆଉ ସେଇଟା ଓଦା ହେଲେ ଆଉ ଗୋଟିଏ ବଦଲେଇବାକୁ, ଆଉ ଦେହରେ ବି ପାଣି ପୋଛି ହୋଇଥାଏ, ସେଥିପାଇଁ ଦୁଇଟି। ଆଉ ମୁଁ ଏବେ ଦେଖନ୍ତୁ ଗାଧୋଇବାକୁ ଯାଉଛି। ମୁଁ ସେ ଗାଧୋଇବା ସ୍ଥାନକୁ ଯାଇକି ଆପଣମାନଙ୍କ ସହ ଦେଖା ହେଉଛି। ଦେଖନ୍ତୁ, ମୋ ଘରୁ ଏବେ ବାହାରିଲି। ତାପରେ ମୁଁ ଏବେ କବାଟ ଖୋଲିବି। ଦେଖନ୍ତୁ, କବାଟ ଖୋଲିବା ପରେ ଦେଖନ୍ତୁ, ମାନେ ପ୍ରସ୍ତୁତ କରି ସକାଳୁ ଯେମିତି ମୁଁ ସେ ବ୍ରସ୍ କରିବା ସମୟରେ ହିଁ ସକାଳୁ ପାଣି ସେ କୂଅରୁ କାଢ଼ିକି ସେ ଡାଲିଆରୁ ଏ ଡାଲିଆକୁ ମୁଁ ଆଣିଥାଏ ସେଇ ବାଲ୍ଟିରେ। ସେଇଟା ତ ଆପଣମାନେ ବି ଆଗରୁ ଦେଖିଛନ୍ତି, କୂଅରୁ ବି ପାଣି କାଢ଼ିବା ଦେଖିଛନ୍ତି, ବଗିଚାରେ ମାନେ ବି ପାଣି ଦେଇଥାଏ ସେ କୂଅରୁ, କୂଅ ପାଣି ମୁଁ ଗାଧେଇଥାଏ। ତ ଦେଖନ୍ତୁ, ଆଜି ମଲ୍ଲି ଫୁଲ ଗୋଟିଏ ଅଛି ଆଉ ବହୁତ ଫୁଟିନି, ଆଉ ଏଇଟା ଋତୁ ଅନୁସାରେ ଫୁଟିଥାଏ, ତ ସେଥିପାଇଁ ତା କଢ଼ ମାନେ ସରି ଆସିଲାଣି। ସେଥିପାଇଁ ମୁଁ ଭାବିଲି ଅନ୍ୟାନ୍ୟ ଫୁଲମାନଙ୍କରେ ଅନ୍ୟ ସମୟରେ ବା ଅନ୍ୟ ଋତୁରେ ବା ଅନ୍ୟ ଦିନମାନଙ୍କରେ ବି ଅନ୍ୟ ଫୁଲମାନଙ୍କରେ ଛୋଟ ଛୋଟ ଫୁଲ, ସେଥିପାଇଁ ଦେଖନ୍ତୁ ଗିଲା ଫୁଲ, ତାପରେ ସଦାବିହାରୀ ଆଉ କଣ୍ଟା ମାଳତୀ ଫୁଲ, ସେଇଟା ଏମିତି ଗାଧେଇଲେ ମୋତେ ବହୁତ ଖୁସି ମିଳିବ। ଆଉ ନିଜକୁ ବହୁତ ଭଲ ଲାଗିବ। ମାନେ ଠାକୁର ଠାକୁରାଣୀଙ୍କୁ ଯେମିତି ଗାଧୋଇ ଦେବା ବେଲେ ଏମିତି ସୁନ୍ଦରରେ ଯେମିତି ଫୁଲ ଆଉ ବିଭିନ୍ନ ପ୍ରକାରରେ ଗାଧୋଇଥାନ୍ତି, ତ ମୁଁ ଏମିତି କରିକି ଆଗରୁ ଯେମିତି ରାଜା ରାଣୀ ରାଜକୁମାର ରାଜକୁମାରୀ ମାନେ ଯେଉଁ ସୁବାସିତ ଜଳରେ ବା ଗାଧୋଉଥିଲେ, ସେଇ ପରିକା ଗାଧୋଇଲେ ମୋତେ ବି ସେଇ ପରିକା ଆନନ୍ଦ ମିଳିଥାଏ, ମୋତେ ତ ବହୁତ ଖୁସି ଲାଗିଥାଏ। ସେଥିପାଇଁ ମୁଁ ଏମିତି ପାଣି କରି ଗାଧୋଉଛି, ସୁବାସିତ ଜଳ ଏମିତି ଫୁଲମାନଙ୍କରେ ଆଗରୁ ରଖିଦେଉଛି ଆଉ ସେ ପାଣିକୁ ଗାଧୋଉଛି। ଗାଧୋଇଲେ ମୋତେ ବି ବହୁତ ଭଲ ଲାଗେ। ଗାଧୋଇବି ସେଇ ପାଣି ମାନେ ମୁଁ ଅନ୍ୟ କିଏ ଗାଧୋଇଥାନ୍ତି କି କ'ଣ ସେମିତି ଖାଲି କହିଦେଉଛନ୍ତି ବୋଲି ଲାଗିବ ବୋଲି ମୁଁ ଗାଧୋଇବା ସମୟର ବି ସେ ପାଣି ବୁଡ଼େଇକି ଗାଧୋଇବା ସମୟର ବି ଭିଡ଼ିଓ କରିଥାଏ। ତ କିଛି ଖରାପ କଥା ନାହିଁ, ସେଇଥିପାଇଁ ହିଁ ଏଇ ଭଲ ଉଦ୍ଦେଶ୍ୟରେ ହିଁ ମୁଁ ଏ ଭିଡ଼ିଓଟି କରିଥାଏ। ବନ୍ଧୁ, ମୁଁ ଏବେ କବାଟଟା ଦେଇଦେଇଛି ଆଉ ଏବେ ଗାଧୋଇବି। ଦେଖନ୍ତୁ।
ମାନେ ଗାଧୋଇବା ପୂର୍ବରୁ ତ ମୁଁ ମନ୍ତ୍ର କହିଥାଏ, ଆଉ ସେ ମନ୍ତ୍ର କହିସାରିବା ପରେ ହିଁ ଗାଧୋଇଥାଏ। ଦେଖନ୍ତୁ, ଏହିପରି କରିବା ଦ୍ୱାରା ମୋତେ ବହୁତ ଖୁସି ଲାଗେ, ସେଥିପାଇଁ ମୁଁ ଏମିତି କରିକି ଗାଧୋଉଛି। ତ ଅନ୍ୟ ଋତୁମାନଙ୍କରେ ମଧ୍ୟ ମୁଁ ଏହିପରି ଅନ୍ୟ ଫୁଲମାନେ ଯାହା ଫୁଟିଥିବ ସେଇଟାକୁ ଏମିତି ପାଣିରେ ରଖିକି ମୁଁ ଗାଧୋଇବି ଆଉ ଏମିତି ଖୁସି ହେଉଥିବି। ସେଥିପାଇଁ ମୁଁ ଏଇଟା ଭିଡ଼ିଓ କରିବାକୁ ଚାହିଁଲି। ଆଉ କିଛି ନୂଆ କଥା ସହିତ ମୁଁ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବି। ଧନ୍ୟବାଦ।